ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଆମେ ବାଣ୍ଟିବା ଆରମ୍ଭ କରିଦେଇଛୁ। ଆମେ ବର୍ତ୍ତମାନ ଫାଷ୍ଟ ଫେଜ୍ରେ 6 ଲକ୍ଷ ନୂଆ ରାସନ କାର୍ଡ଼ ବାଣ୍ଟିବାକୁ ଆରମ୍ଭ କରିଦେଇଛୁ। ପ୍ରତ୍ୟେକ ବ୍ଲକରେ ମଧ୍ୟ ବଣ୍ଟା ଚାଲିଛି। ସେଥିପାଇଁ ଆମେ 10ଟା ମେଗା ପ୍ରୋଗ୍ରାମ ବି କରିବୁ, ବଡ଼ ବଡ଼ ପ୍ରୋଗ୍ରାମ କରିବୁ କାର୍ଡ଼ ବାଣ୍ଟିବା ପାଇଁ। ତା ଭିତରେ ବର୍ତ୍ତମାନ ଯେଉଁ ଆପଣଙ୍କ ପ୍ରଶ୍ନ ହେଉଛି, ସମୁଦାୟ ଆପ୍ଲାଏ କରିଛନ୍ତି 6,72,278 ପର୍ସନ୍ ହେଉଛନ୍ତି, ମାନେ ଏତିକି ଆପ୍ଲାଏ ହେଇଛି, କିନ୍ତୁ ମେମ୍ବର ଆପ୍ଲାଏ କରିଛନ୍ତି 13,54,409। ତ ଧୀରେ ଧୀରେ ଏଗୁଡ଼ା ସବୁ ଦିଆଯିବ, କାରଣ ସର୍ଭେ କାର୍ଯ୍ୟ ଏଗୁଡ଼ା ହଠାତ୍ କରି ହେଉନି। ସର୍ଭେ କାର୍ଯ୍ୟ ଚାଲିଛି। ଯେତିକି ସର୍ଭେ କାର୍ଯ୍ୟ ସରିଯିବ, ସେତିକି କାର୍ଡ଼ ଆମେ ଦେଇଦେବୁ। ଇଏ ହେଉଛି କଥା।
10 ମେଗା ଯେଉଁ କାର୍ଯ୍ୟକ୍ରମ ହେବ, କେଉଁଠି ହେବ, କେମିତି ହେବ, କ'ଣ?
10 ଯେଉଁ ମେଗା କାର୍ଯ୍ୟକ୍ରମ ହେବ, ମୁଁ ତାର ଲିଷ୍ଟ ଦେଇଦେବି, ଅଫିସରୁ ଦେଇଦେବି। ମୁଁ ଅବିକା ମନେ ନାହିଁ, ମୁଁ ଦେଇଦେବି। କିନ୍ତୁ ବିଭିନ୍ନ ଜାଗାରେ ହେବ, ରାଜ୍ୟର ବିଭିନ୍ନ ଜାଗାରେ ହେବ। ଆଉ ଗୋଟିଏ ବଡ଼ ନ୍ୟୁଜ୍ ହେଉଛି, ଆମେ ଯେତେ ବିଦେଶୀ ଲୋକ ଏଠି ଅଛନ୍ତି, କାର୍ଡ଼ ପାଇଯାଇଛନ୍ତି, ପାକିସ୍ତାନୀ, ବଙ୍ଗଳାଦେଶୀ ଆଉ ମିଆଁମାର ଲୋକ, ସେମାନଙ୍କୁ ବର୍ତ୍ତମାନ ଅର୍ଡ଼ର ହେଇଛି, ସେମାନଙ୍କୁ ଆମେ ଖୋଜିକି ବାହାର କରିବୁ ଏବଂ ସେମାନଙ୍କ କାର୍ଡ଼ କାଟିବୁ।
ସଂଖ୍ୟା କେତେ ସାର୍ ହେବ?
ସେମାନଙ୍କ ସଂଖ୍ୟା କେତେ ହେବ ଜଣାପଡ଼ିବ। ଆମେ ଅର୍ଡ଼ର କରିଦେଇଛୁ, ପ୍ରତ୍ୟେକ କଲେକ୍ଟରଙ୍କୁ ଅର୍ଡ଼ର ଯାଇଛି, ଚିଠି ଯାଇଛି ଯେ ବିଦେଶୀ ଯେଉଁମାନେ କାର୍ଡ଼ ପାଇବାକୁ ସକ୍ଷମ ହେଇଛନ୍ତି, କୌଣସି ପଲିଟିକାଲ ଲୋକକୁ ଧରିକି ହେଉ ବା କୌଣସି ଅଫିସରକୁ ଧରିକି ହେଉ, ସେମାନେ କାର୍ଡ଼ ପାଇଯାଇଛନ୍ତି ଆଗରୁ, ସେମାନଙ୍କ କାର୍ଡ଼ ଆମେ ଆଗ କାଟିବୁ। ପାକିସ୍ତାନୀ, ବଙ୍ଗଳାଦେଶୀ, ମିଆଁମାର, ଯିଏ ବି ବିଦେଶୀ ଲୋକ କାର୍ଡ଼ ପାଇଛନ୍ତି, ଆମେ ତାଙ୍କ କାର୍ଡ଼ ତୁରନ୍ତ କାଟିବୁ।
ପାକିସ୍ତାନ କିଛି ପାଇଛନ୍ତି?
ହଁ, ବିଭିନ୍ନ ଜାଗାରେ ପାକିସ୍ତାନୀ, ବଙ୍ଗଳାଦେଶୀ, ମିଆଁମାର, ମୁଁ ବିଭିନ୍ନ ଦେଶ କଥା କହୁଛି, ବିଦେଶୀ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ତାଙ୍କୁ ରାସନ କାର୍ଡ଼ରୁ ପୁରା ବେଦଖଲ କରିବୁ। ତାଙ୍କୁ ଆମେ ଏଥିରୁ ସେଇ ଯେଉଁ ଫାସିଲିଟି ସେ ନେଉଛନ୍ତି ଇଲିଗାଲି, ସେଟାକୁ ଆଗ କାଟିବୁ।
କେତେ ସଂଖ୍ୟା ହେବ ସାର୍?
ଜଣାପଡ଼ିବ, ସର୍ଭେ ପରେ ଜଣାପଡ଼ିବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଜାଗାରେ ଅଛନ୍ତି। ଯେଉଁ ଯେଉଁ ଜାଗାରେ ବି ଅଛନ୍ତି ବଙ୍ଗଳାଦେଶୀ, ମିଆଁମାର କି ପାକିସ୍ତାନୀ, ସେମାନେ ନେଇଛନ୍ତି ଯଦି ରାସନ କାର୍ଡ଼, ତାକୁ ଆମେ ନିଶ୍ଚିତ ଭାବରେ କାଟିବୁ।